ଏଇଠି ଖତମ ହଉଛି। ଆମେ ଏବେ ଉଠୁଯିବୁ କାଳିକା ପ୍ରସାଦ। କାଳିକା ପ୍ରସାଦରୁ ଯାଇକି ଫେରିବୁ।
ନା, ଆଇସ୍ ଟ୍ୟାବଲେଟ୍ ପକେଇଥିଲି ତି।
କାହିଁକି?
ବେଗରେ।
କାହିଁକି?
ମୋ ବେଗରେ ମୋ କାଇଁ ବେଗ କାଇଁ? ବେଗ ଥୋଇଦେଇକି ଆଜି କଣ କରିବେ? ଛୋଟିଆଟା।
ନିଦ ଲାଗିଛି।
ଏ ବେଗ କଣ କଲୁ? ଅଛି।
ଲାଗିଛି। ବଡ଼ ମାମା ଘରକୁ ଯାଉଛୁ, ତାପରେ ଖେଳିବୁ, ଆଜି ଜିଆ ଆଗିଲିକି କରିବୁ।
ବଡ଼ବାପାଙ୍କ ଘରକୁ।
ପଳେଇ ଆସିଲେ ଏବେ ବାଉଁଶ କାଳିକା ପ୍ରସାଦ।
କୋଉ ଘରଟା ତାଙ୍କର? କୋଉ ଘରଟା ମୁଁ ଜାଣିନି।
ଚାଲୁନୁ, ଯାଇନୁ କି? ତୋ ପାଇଁ ସସ୍ପେନ୍ସ ଅଛି ସେଇଟା।
ମୁଁ ଏଠି ଛିଡ଼ା ହେଇକି ଅନଉଛି, ତମେ ପଳେଇଲ ହେଇଆଡ଼ୁ। ମୁଁ କହିଲି ତାହେଲେ ଏଟା ନୂଆ ଆଉ କିଏ ହେଇଥିବ, ଆଉ କୋଉ ଅଟୋ ହେଇଥିବ।
ସେ ନାଞ୍ଜା ସେ ଦେଖ।
ହଁ, ଆମେ ଆଗକୁ
ତମେ ଆସିଥିଲ ନା?
ଆମେ କୋଉ ବାଟେ ଯାଇଥିଲେ ମୁଁ ଭୁଲି ଯାଉଛି। ଆମେ କୋଉ ପଟେ ଆଇଲେ? ଆମେ କୋଉ ପଟେ ଆଇଲେ? ତୁ ହେଇ ପଟେ ଆଇଲୁ। ଆଜ୍ଞା।
ଚलो।
କାଇଁ ଲଗେଇଛୁ? ଭିଡିଓ କ୍ୟାମେରା କରୁଛୁ? ହଁ, କରେ କରେ। ହଁ, କଥା ହଉଛୁ। ହଁ।
ନନ୍ଦିଆ କୁଆଡ଼େ ଯାଉଛନ୍ତି ଏତେ ବସିକି?
ଡ୍ୟୁଟି। କଣ ସବୁବେଳେ ଡ୍ୟୁଟି ହଉଛି? ଏମିତି ବାପା ପାଟି କରୁଥିଲା।
ବସ।
ବାରେ ବାବା।
ଫୋନ ଦେ। ବାହାର ଫସଲ ଲଗେଇଛନ୍ତି। ସେଟା କି ଶାଗ? ଖଡ଼ା ଶାଗ ନା? ଆଉ ଏଇଟା ଟମାଟୋ। ଗଛରେ ଟମାଟୋ ଫଳିଛି, ପାଚିଗଲାଣି। ହଁ, ସବୁ ଏପଟେ ବାଟ ଥିଲା ନା, ବାଟ ବନ୍ଦ କରିଦେଇଛ ନା?
ସୁନ୍ଦର ଫୁଲ ଦେଖେ। ତ ମମି କିଛି
କାଇଁ କେତେବେଳେ ପଚାରିଲି? ତମେ ଆସ, ତମେ
ତୁ ଥଣ୍ଡା ଫଣ୍ଡା ଆଣିକିରି ଦିଆ ନିଆ କର, ମୁଁ କଣ ଜାଣିବି?
ମୁଁ ଯାଉଛି, ମୋ ଅପା ସାଙ୍ଗେ ଟିକେ ବୁଲିକି ଆସିବି। ନା, ମୁଁ ଆଗେ ମୋ ଅପା ସାଙ୍ଗେ ଟିକେ ବୁଲିକି ଆସେ। ଆସ, ଆମେ ବୁଲିକି ଟିକେ ଆସ, ବୁଲିବାକୁ ଯିବ ପରା ବିଲ ଗୋଟେ ଆସ।
ତପୁ ନନ୍ଦନ ହେଇକି ବୁଲୁଥିଲା ବାପା ଦେଇଆ ସାଙ୍ଗରେ କାଖ ହେଇକି ବୁଲୁଛୁ। କୁଣିଆ ମାନଙ୍କୁ ଦଉଛ? କୁଣିଆ ହେଇକି କୁଣିଆ ମାନଙ୍କୁ ଦଉଛନ୍ତି।
ଏବେ ଆମେ ଯାଉଛୁ ଛାତ ଉପରକୁ ଯିବା। छत के ऊपर कौन है? କପିରାଇଟ୍ ହେଇଯିବ ରେ, କାହିଁ କହିଲୁ?
ବାବୁ, ବାବୁ।
ଆଜ୍ଞା।
କାଖଉନି, ସେ ଚାଲି ଚାଲିକା ଯିବ। ପୁରା ସବୁଆଡେ ତମ ବାବା ଏମିତି କରିଛନ୍ତି ଫ୍ରେଣ୍ଡ। ବାପା ଭାଇ।
ଓ ବାବା, ଆମେ କୋଉଠିକି ଯିବା?
ଏଇ ଯୋଉ ଝାଉମଣି।
କି ଦୁଷ୍ଟଟା।
ବାବା, ବାବା, ଆମେ କୋଉଠିକି ଯିବା କହିଲ?
ଏଇ ଯୋଉ ନାଳ ବନ୍ଧ ତ, ଏଇଟା ନାଳ ବନ୍ଧ ଲାଷ୍ଟକୁ।
ମାନେ?
ସେଇଠିକି ଆମେ ଯାଇଥିଲୁ ଆମେ।
ସେ ଯୋଉ ଲାଷ୍ଟ।
ତ ତପୁ ବହୁତ ଦୁଷ୍ଟ ହଉଛି, ତାକୁ ବହୁତ ଗାଇଡ କରିବାକୁ ପଡୁଛି। ସେ ବହୁତ ଦୁଷ୍ଟ।
ଚାଲ, ଏଇଟା ଯିବା ପରା।
ହୁଁ, ଚାଲ। ତ ଆମେ ଟିକେ ସେଇଠିକି ଯିବୁ। ତ ଚାଲନ୍ତୁ, ଆମେ ସବୁ ସେଠିକି ଯିବା। ଚାଲନ୍ତୁ।
ମମି, ଟିକେ ହାଇ କରିଦିଅ।
ଜଲ୍ଦି ଆସ ବୋଲି, ନହେଲେ ହବନି। କି ଫିଲ୍!
ଏ ପଡ଼ିବୁ, ଆସ୍ତେ ପଡ଼ିବୁ। ସେ ପରା ମଜା କରୁଛି, ସେ କିଛି କରିବନି, କାମୁଡ଼ିବନି।
ସିଏ ଖାଲି ଏମିତି ଗୋଡ଼ଉଛି। ଓ, କେତେ ଜୋର ପବନ ହଉଛି!
ବିଲକୁ ଯିବୁ।
ହେଇଠି ମମି ହେରିକା ଆସିଲେଣି। ହେଇଠି ମମି ହେରିକା। ଆସ ଆସ।
ତୁ ଯାଉନୁ, ତୁ ଖେଳିବୁ ଯା, ସେ କିଛି କରିବନି।
ଏଇଠି ପଡ଼ିବାର ଭାରି ଚାନ୍ସେସ୍ ନା?
ଆଉ ଏଇଠି ପଡ଼ିବା ଭାରି ଗଳି ପଡ଼ି।
ହେରା ଛିଡ଼ା ତ।
ଚଢି ପାରିବୁ ନା ଗଳିଯିବୁ? ତୁ ବି ଗଳିଯିବୁ।
ମା ସେଠି ଦୌଡ଼ି ଦୌଡ଼ିକି ଆସିଲା।
ମୋ ସାଙ୍ଗ ହେଇକି ଯାଇଥିଲା। ଆମେ ବୁଲିବାକୁ ଯାଇଥିଲୁ ବିଲ ଆଡ଼େ, ତ କୁକୁର ବି ଆମ ସାଙ୍ଗରେ ଯାଇଥିଲା। ଆମ ପଛେ ପଛେ ନେଇକି ଆମକୁ, ମାନେ ଆମକୁ ଦେଖିଲା ବେଳୁ ଠାରୁ ତାର ଖୁସି। ସେ ଆମ ସାଙ୍ଗରେ ହିଁ ବୁଲିଲା, ଆମ ସାଙ୍ଗରେ ହିଁ ଆସିଲା। ତ ଏଇ କୁକୁର।
ବାବା, ତମେ କୁଆଡ଼େ ଯାଉଛ?
କ'ଣ କହୁଛନ୍ତି? କ'ଣ? ନାଇଁ, ଅଧା ଅଛି, କେଜାଣି ଦେଖିଲେ ହବ। ଦେଖ, ଏଇ କଣ ଏଇ ସେ ପଡ଼ିଯିବ, ଦେଖ କୋଉଠି ଯାଉଛି। ତମେ ଆସ, ତାକୁ ଟିକେ ନେଇଯାଅ, ସେଠି ଯିବ ବୋଲି ହଉଛି। ଚପଲ ଖୋଲି ଦିଅ, ନହେଲେ ଓଦା ହେଇଗଲେ ପୁଣି ରଙ୍ଗ ଦେଖେଇବ। ଚପଲ ଖୋଲିକି ବାବା କାଖରେ ଝାରି।
ବାବା ଯାଇଥିଲେ ଗୋଡ଼ ଧୋଇବା ପାଇଁ, ଗୋଡ଼ ଧୋଇକି ଆସିଲେ।
ଏଇପଟେ, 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 ଏପଟେ, ଏପଟେ।
Oh, no, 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 no.
ଏଇ ଏଇ, ତାକୁ ଧରୁଛି, ପଡ଼ିବ।
ନାଇଁ, ତାର ଏକ୍ସପିରିଏନ୍ସ ଅଛି।
ଏ କଣ ତଳେ ପଡ଼ିଲେ ଆଉ ବଞ୍ଚିବେନି, ଏକାଥରେ ଯାଇ ପାଣି ଭିତରେ।
ଆସ୍ତେ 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 ଆସ୍ତେ।
ମୁଁ ଖାଲି ଯାଉଛି।
ମତେ ତ ରାଗ ଲାଗିବ।
ଆଜ୍ଞା, ଯାଉନି, ସେ ଗାଡ଼ି ଭିତରେ ବସି ଗୋଡ଼ ବସିଛି।
ଯିବାନି ଆଜି? ରହିଯିବା ଆଉ, ରହିଯିବା କଣ? ପାଣି ବୋଟଲ ରହିଛି। କାଲି ଯାଇକି ତାଙ୍କ ଘରେ ରହିଯିବା, ତାପରେ ପରଦିନ ଯିବା ଆଉ କଣ। ପରଦିନ କେତେ ଯାଇକି ଯିବା। ରୋଷେଇ ଆରମ୍ଭ। ଏପଟେ କେତେ କଟାକଟି ହେଇକି ରଖା ହେଇଛି, ଏଇନା ରୋଷେଇ ହବ। ତପୁ ଏଠି ବସି ପଡ଼ିଲା ମୁଁ ହଜ ହଜ। ତ ମମି ବି ପୁରା ରେଡ଼ି। ସନ୍ଧ୍ୟା ହେଇଗଲାଣି, ସବୁ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଘର କେତେ ସୁନ୍ଦର କଲର୍ କରାହେଇଛି। ଇଏ ଘର ଲୋକ ହିଁ କରିଛନ୍ତି, ବଢ଼ିଆ ଦେଖାଯାଉଛି। ତ କୋଉଠି ଲାଗୁନି, ସବୁ ଲାଇଟ୍ ଲଗେଇଛି, ଏଥର କମ୍ ଲାଇଟ୍ ଜାଣିନୁ କି? ସେଠି ରୋଷେଇ ଚାଲିଛି। ଆଜିର ରେସିପି କ'ଣ? ଚିକେନ, ଚିକେନ ଖୁରପା। ଏଇ ଚିକେନ, ଏଇଠି ଚିକେନ ବି ପଳେଇ ଆଇଛି। ଇଏ ହଉଛି ଗୋଟାଏ ମାତ୍ର ଚିକେନ।
ବାବୁ। ସବୁ ଖାଇବାକୁ ବସିଲେଣି। ସେପଟେ ତପ ଅଫରମତା। ହଉ, ଆମେ ଆସିଛୁ। ତମ ଟିପ ତ ଆମେ ଆଜି ଯାଇଥାନ୍ତୁ, ଯାଇପାରିଲୁନୁ। ବଡ଼ ପାହାର ଆମକୁ ରଖିଦେଲେ, ସେଥିପାଇଁ ରାତିଟା ଆମେ ଏଇଠି ବିତେଇଲୁ। ହଁ, ଚୁଆଁ। ତ ରାତିଟା ଏଇଠି ଆମେ ବିତେଇବୁ ଆଜି। ତ ଆମେ କାଲି ସକାଳେ ସାନ ବାପାଙ୍କ ଘରକୁ ଯିବୁ। ତ ଆଜି ରାତିଟା ତାଙ୍କ ଘରେ। ତ ଏବେ ଆମେ ଖାଇନୁ। ଭାଉଜଙ୍କ ସହ ଯାଇଥିଲି। ଭାଉଜଙ୍କ ଘର ଏଇଟା ହେଉଛି ତାଙ୍କ ବାରିପଟ। ଚୁଆଁ ଯାଇଛି ବାଥରୁମ୍ ସାରିଲେ ଆମେ ଖାଇବୁ। ଏବେ ସମସ୍ତେ ଖାଇକି ଉଠି ପଡ଼ିଲେଣି, ସାନ ବି ଖାଇସାରିଲେଣି। ତ ଖାଲି ବାକି ରହୁଛୁ ଆମେ ଖାଇବା।
ମର୍ଣ୍ଣିଂ। ଏବେ ସକାଳର 5:30 ଖଣ୍ଡେ ବାଜିଛି। ଆମେ ଆଜି ସମସ୍ତେ ଜଲ୍ଦି ଉଠି ପଡ଼ିଛୁ। ସମସ୍ତେ ଦେଖନ୍ତୁ, ସମସ୍ତେ ଉଠି ପଡ଼ିଛନ୍ତି। ମମି ଏଇଠି ସକାଳୁ ଉଠି ଚା ପିଉଛି। ଆଉ ଏପଟେ ମା ବୁଲୁଛି ମୁହଁ ଧୋଇ ପକେଇକି।
ଆଉ ଏପଟେ ମାଉସୀ ଭିତରେ ନିଦ ପୁରା ହେଇନି ବୋଧେ। ଆଉ ଏଇପଟେ ଆମ ତପୁ ଶୋଇଛି, ତପୁ ଆମର ଶୋଇଛି। ମର୍ଣ୍ଣିଂ ଟାଇମ୍ରେ ତପୁ ଏଠି ଦାନ୍ତ ଘଷୁଛି ଦାନ୍ତ କାଠିରେ। ତପୁ, କେମିତି ଲାଗୁଛି? ଚୋବା ଏଇଟା, ଚୋବା ଚୋବା, କାଚୁର ମାଚୁର କରି ଚୋବା। ଏଇଟା ଚୋବେଇ ସାରିଲା ପରେ ଦାନ୍ତରେ ଏମିତି ରଗୁଡ଼ୁ, ଢୋକିବୁନୁ। ଏଇଟା ଦାନ୍ତରେ ରଗୁଡ଼େ ନାଇଁ କରିକି ବ୍ରସ୍ ଭଳିଆ ରଗୁଡ଼ୁ।
ଦାନ୍ତ ଭାଙ୍ଗିଯିବ। ଦାନ୍ତ କେତେ ସଫା ଜାଣିଛ ନା? ବହୁତ ସଫା ରହିବ ଦାନ୍ତ।
ଆଉ ବାବା ଏପଟେ ଚା ପିଉଛନ୍ତି, ବା ଏପଟେ ଛିଡ଼ା ହେଇଛନ୍ତି, ତପୁକୁ ଗାଇଡ଼ କରୁଛନ୍ତି। ଆଉ ଏଠି ଆଇଲା, ଏଠି ଆମ ଭାଲୁ ଆଇଲା, ଆମ ସିକ୍ୟୁରିଟି ଗାର୍ଡ଼। ଆଉ ଉଠି ପଇଲ, ନିଦ ଭାଙ୍ଗିଗଲା ତମର? ଭଲ। ଆଉ ଏପଟେ ଦାନ୍ତ ଘଷୁଛି। ପ୍ରଥମ ଥର ମମି ଦାନ୍ତ କାଠିରେ ଦାନ୍ତ ଘଷୁଛି ବୋଧେ। ଆରେ ମୁଁ ଦେଖିନି ନା, ହେଇଟା କହିଲି ଆଉ।
No, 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 no.
କେମିତି ଲାଗୁଛି ତାହେଲେ? ମା ସେ ଭିତରେ ସେଜ ଉଠଉଛି। ଆଉ ଜୁମ୍ କରିଦେବି ମୁଁ। ଆଉ ଏଠି ସେକେଣ୍ଡ ମା ବୁଲୁଛନ୍ତି ଖାଲି ଏପଟ ସେପଟ ହେଇକି, ଆଉ ବସି ହଉନି, ଆଉ ଖାଲି ବୁଲୁଛନ୍ତି। ଆଉ ଟ୍ରେଡମିଲ୍ ବଡ଼ ମା ଟ୍ରେଡମିଲ୍ ଆଣିଲେ ସେ ବୁଲିବେ, ସେ ତାକୁ ବୁଲେଇ ଦେବ ସଦା, ତମେ ଘର ଘର ଘିରି ବୁଲିବ ପୁରା ପାହାନ୍ତିଆ ଟାଇମ୍ରେ। ତ ଏଠି ତପୁ ଯାଉଛି ବୁଲିବା ପାଇଁ ବିଲକୁ। ସେ କାଲି ଆସିଥିଲା ଯେ କାଲି ସେ 4:30 5ଟା ଭିତରେ ଆସିଥିଲା, ପଳେଇଲା। ବୁଗୁ ଆମର ଭାଲୁକୁ ନେଇଯିବା, ନେଇଯିବା, ଆସ ଚାଲ ଯିବା। ଏଠି ବାବା ତାଙ୍କ ଗାଡ଼ି ଫାଡ଼ି ପୋଛାପୋଛି କରୁଛନ୍ତି।
ଏବେ ଆମେ ବଡ଼ ଅପା ଘର ବୁଲା ଶେଷ ହେଲା। ଆମେ ଏବେ ଯିବା ସାନ ଅପା ଘରକୁ, ବାଉଁଶିଆପଡ଼ା। ତ ଗାଧୁଆ ପାଧୁଆ ରେଡ଼ି।
ଖାଉଥିଲ।
ଏଇଟା ହେଉଛି ଆମ ରୁମ୍, ମୁଁ ଦେଖିକି ଆସିବା।
ଆସିସାରିଲୁଣି ଦେଖିକି?
ହଁ।
ଏଇଠି ଆମେ ଶୋଇଥିଲୁ।
ସବୁ ଏବେ ଗାଡ଼ି ଷ୍ଟାର୍ଟ ହେଲା, ସମସ୍ତେ ଗାଡ଼ିରେ ବସିଲେଣି।
ମୁଁ ରହିଯାଉଛି, ବାଇ ବାଇ।
କିଏ ବା? ହଁ, କରିବୁ।
ଯାଉଛି। ପାଣି କମ ଅଛି ତ।
ଏବେ ଜଙ୍ଗଲ ରାସ୍ତା ଦେଖିବା, ଆମେ କୋଉ ରାସ୍ତାରେ ଯାଇଥିଲୁ, ତ ଚାଲ ଦେଖିବା।
वाओ, क्या सीन है! ଆ ଭିତରେ ଗୋଟେ ଫଟୋ।
ଏଇଠି ଗୋଟେ ଫଟୋ ଉଠି ଯାଆନ୍ତାନି? ଗୋଟେ ବି ଜଙ୍ଗଲ ଅଛି।
ଦେଖ।
ଏସବୁ ଲଙ୍କା ଆମ୍ବ ଗଛ ହେଇଛି।
ଆରେ, କାଇଁ କାହାକୁ କହିଲୁ?
ଆଉ
ଖଟା ଖଟା।
ଏଇଟା ସବୁ ଲଙ୍କା ଆମ୍ବ ଗଛ ନା?
ହଁ।
ଏବେ ଲଙ୍କା ଆମ୍ବ ତୋଳିକି ନେବା।
ଦେଖ, ପାଚିନି, କିଛି ହେଇନି।
ଏଇଲୋ।
କାଜୁ ବି ହେଇନି ନା ହେଇଗଲା?
ହେଇଯାଇଛି କାଜୁ, ଓହଳି ସବୁ।
ହଁ, ଲଙ୍କା ଆମ୍ବ ହେଇନି କିନ୍ତୁ କାଜୁ ହେଇଗଲା।
ଏଇ ଜଙ୍ଗଲରେ ଆମେ ଏଇ ଜଙ୍ଗଲ ରାସ୍ତାରେ
ତାକୁ ମତେ ଆମ୍ବୁଳ ଆମ୍ବଳା ଆମ୍ବଳା।
ଏଇ ରାସ୍ତାରେ ଆମେ ଏଇପଟେ ହିଁ ଯାଇ ଆସିଥିଲୁ, ଏଇପଟେ ପୁଣି ରିଟର୍ନ କରୁଛୁ ଆମେ।
ଜଙ୍ଗଲରେ।
ଦେଖନ୍ତୁ କେତେ ଜଙ୍ଗଲ ରାସ୍ତା। ଆମେ ତ ଏବେ ଖରା ହେଇଯାଇଛି, କିନ୍ତୁ ଆମେ ଆସିଲା ବେଳେ ଉପରବେଳା ହେଇଥିଲା ଯେ ବହୁତ ଅନ୍ଧାର ଥିଲା। ଏବେ ତ ଜଙ୍ଗଲ ରାସ୍ତା ସରିଗଲା ନା? ସରିଗଲା ନା ରାସ୍ତା? ଟିକେ ଜଙ୍ଗଲ ରାସ୍ତା ଟିକେ କମିଗଲା, ତ ପୁଣି ଜଙ୍ଗଲ ରାସ୍ତା ହେବ। ତ ନୟାଗଡ଼ ଲାଇନ୍ ବହୁତ ଜଙ୍ଗଲ। କେବେ ଆସିନଥିଲି ଏମିତି ଗାଡ଼ିରେ, ବସ୍ରେ ଆସିଥିଲୁ, ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଜଙ୍ଗଲ। ଫୁଲ୍ ଫ୍ୟାମିଲି ଆସିଛୁ, ପୁଣି ରିଟର୍ନ ଯାଉଛୁ। ତ ଏତେ ସବୁ ଜଙ୍ଗଲ ଭିତରେ ଯଦି କିଏ ବି ଏକୁଟିଆ ରାତିରେ ରହିଗଲା, ଗଲା। ସେ କାହିଁ ଆହୁରି ବି ଜଙ୍ଗଲ ଆସୁଛି। ତ ଆମେ ଏତେ ସବୁ ଜଙ୍ଗଲ କ୍ରସ୍ କରିକି ଯାଉଛୁ। ଆମେ ଟିମ୍ ୟାନ୍। ହଁ, ଆଉ ସେଠି ଗୋଟେ ବର ଗଛ ଅଛି। ହଁ, ଦେଖାଯାଉଛି ବା, ଦେଖାଯାଉଛି। ହଁ, ଦେଖାଯାଉଛି। ହଁ ରେ, ଦେଖାଯାଉଛି ବାପା।
କଣ ଯେ?
ଏଇ ବର ଗଛ।
ଗଛ।
ହଁ ପରା, ବହୁତ ବଡ଼ ଗଛଟା।
ବାପରେ!
ଗୋଟେ ଓହଳ ଖେଳିବି।
ଆଉ ହଳ ଖେଳିବ।
ବହୁତ ବଡ଼ ଗଛଟା।
ସେଠି ଲୋକମାନେ ଦମ୍ଭ କରି ରହୁଛନ୍ତି।
ହଁ, ତମେ ତ ଉଠେଇ ଦଉନ। ତ ଏଇ ରାସ୍ତା କେବଳ ଗଛ ହିଁ ଗଛ, ବହୁତ ଗଛ, ବହୁତ ବଢିଆ ଥଣ୍ଡା ପବନ ବି ଆସୁଛି। ସବୁ ଗଛରେ ଏତେ ସୁନ୍ଦର ଥଣ୍ଡା ଥଣ୍ଡା ପବନ ଆସୁଛି, ଖରା ବି କାଟୁନି। ଆଜି ଆମେ ଟିକେ ଥଣ୍ଡାରେ ଯାଉଛୁ ତ।
ମତେ ଭାରି ଡର ଲାଗୁଛି।
କେବଳ କ'ଣ ପାହାଡ଼ ଆଉ ଗଛ।
ଏଇ ବାଁ ବାଁ ପଟେ ପାହାଡ଼।
ଆଉ କିଛି ପାହାଡ଼ଟା ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ଏଠି ଦୋକାନ ଗୁଡ଼ା ଅଛି।
ହଁ, ଯୋଉଠି କିଛି ନଥିବ।
ପୁରା ଏକୁଟିଆ ଥିବ।
ଆଉ ଦୂରରୁ କିନ୍ତୁ ଉଠେଇବ, ଝାମ୍ପଲା ଗଛ ଦେଖାଯାଉଥିବ।
ହଁ, ଆହୁରି ଆଗରେ ଅଛି।
ଆମେ ମସ୍ତ ଜାଗାକୁ ପଳେଇ ଆଇଛୁ ଏଇନା। ଓ କି ମଜା!
ଏଇଠି।
ପୁରା ଫାଙ୍କାଟା ପରା, ଯଦି ଛିଡ଼ା ହେଇକି ଫଟୋ ଫଟୋ ଉଠେଇବୁ ଯା।
ଚାଲ।
ଆମେ ହେଇଠିକି ଯିବୁ, ତମେ ଏଇଠି ଉଠେଇବା।
ଏଇ ଖୁମ୍ବ ପାଖକୁ, ଏଇ ଖୁମ୍ବ।
ଜେସିବି ଆଇଲାଣି।
ହଁ, ସିଏ ଆସୁ, ଚାଲ ଖୁମ୍ବ ପାଖକୁ ଯିବା।
ଟିକେ ଫଟୋ ଉଠେଇବୁ ସେ ଜଙ୍ଗଲ ଜାଗାରେ, ତ ସେଥିପାଇଁ ଟିକେ ଓହ୍ଲେଇବା। ଆମର ଏବେ ଫଟୋ ଉଠା ସରିଲା, ତ ଆମେ ଯିବା। ଆମର ଭିଡ଼ିଓ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫୁଲ୍ ଏନ୍ଜୟ।